ଦିଦି, ଜାତୀୟ ପତାକା ଏତେ ଅବମାନନା ହେଉଛି।
ନା ଜାତୀୟ ପତାକା ପ୍ରତି ଭକ୍ତି ରହିଛି, ନା ଦେଶପ୍ରେମର ଭାବନା, କେବଳ ବାଧ୍ୟବାଧକତା ନୁହେଁ ତ? ହଁ ଦର୍ଶକ ବନ୍ଧୁ, କଥାରେ କୁହାଯାଏ, ମାଙ୍କଡ଼ ହାତେ ମୁକ୍ତା ମାଳ, ସେ କି ଜାଣିବ ତାର ମୂଲ୍ୟ। ଠିକ୍ ଏଠାରେ ଏଭଳି କିଛି ଘଟଣା ଆପଣଙ୍କୁ ଚକିତ କରିବ ନିଶ୍ଚୟ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ବୟାନ କରୁଛି ଏହାକୁ ଉତ୍ତୋଳନ କରିଥିବା ବ୍ୟକ୍ତିଙ୍କର ଜ୍ଞାନ କେତେ। ଯେତେବେଳେ ସମଗ୍ର ଦେଶ 77ତମ ସାଧାରଣତନ୍ତ୍ର ଦିବସ ବେଶ ଧୁମଧାମରେ ପାଳନ କରୁଛି, ଠିକ୍ ସେତିକି ବେଳେ ଏଠାରେ ଲଗାତାର ଭାବେ ଚାଲିଥିଲା ଜାତୀୟ ପତାକାକୁ ଅବମାନନା। ଏ ଘଟଣାଟି ଦେଖାଯାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ କେତୁଆପାଳ ଅଙ୍ଗନବାଡ଼ି କେନ୍ଦ୍ରଠାରେ। ପଲିଷ୍ଟର କପଡ଼ାରେ ନିର୍ମିତ ହୋଇଥିବା ଏ ପତାକାକୁ ଭଲ କରି ଟିକେ ଦେଖନ୍ତୁ। ପତାକାର ଅଗ୍ରଭାଗରୁ ସୂତା ଗୁଡ଼ିଏ ବାହାରି ଝୁଲମାନ ଅବସ୍ଥାରେ ରହିଥିବା ବେଳେ ସେଣ୍ଟରକୁ ଅଣ୍ଡା ପେଟି ବନ୍ଧା ହୋଇ ଆସୁଥିବା ପଲିଥିନ୍ ସୁତୁରି ଦ୍ୱାରା ପତାକାଟିକୁ ବନ୍ଧା ଯାଇଥିଲା। ଟିକେ ଦେଖନ୍ତୁ ସୁତୁରିଟିର ଅବସ୍ଥା କ'ଣ ରହିଛି। ତେବେ ଏହା ଦେଖି ସାରିବା ପରେ ଏଠାରେ ନିଯୁକ୍ତ କର୍ମୀଙ୍କ ଅଭିଜ୍ଞତା ମାପିବା ପାଇଁ ଆପଣମାନଙ୍କୁ ଆଉ ବେଶୀ ସମୟ ଲାଗିବନି ନିଶ୍ଚୟ। ତେବେ ଘଟଣାଟି ଆମ ନଜରକୁ ଆସିବା ପରେ ଆମେ ଏ ନେଇ ଯେତେବେଳେ ଦିଦିଙ୍କୁ ପଚାରିଥିଲୁ, ତେବେ ସେ କ'ଣ କହିଥିଲେ ଟିକେ ଶୁଣନ୍ତୁ।
ଦିଦି, ଜାତୀୟ ପତାକା ଏତେ ଅବମାନନା ହେଉଛି ଆଜ୍ଞା। ଏଇଟା କୋଉ ପତାକା ଆପଣ ଟାଙ୍ଗିଛନ୍ତି? ପତାକା ଏଇଟା ଗୋଟେ ପତାକା ଯୋଉଗୁଡ଼ା ରହୁଛି, ଯୋଉ ଆପଣଙ୍କର ଯୋଉଗୁଡ଼ା ଆସୁଛି, ଯୋଉ ଗାଁରେ ବଣ୍ଟା ହେଉଛି, ସେଇ ପତାକା ଦେଖନ୍ତୁ ତାର। ଟିକେ ଦେଖନ୍ତୁ, ଏଇ ଯୋଉ ପତାକାଟି କେତେ ଅବମାନନା କରାଯାଇଛି ଯେ ଦିଦି, କ'ଣ କହିବେ? ଏଇଭଳି ପତାକା କ'ଣ ଉଡ଼ାଯାଏ ଦିଦି? ଦିଦି, ଏ ଯୋଉ ପତାକାଟି ଆପଣ ଉଡ଼େଇଛନ୍ତି, ଏ ପତାକା କ'ଣ ଏଇଭଳିଆ ଉଡ଼ାଯାଏ?
ଦେଖ, ମୂଷା କଣ କରିଛନ୍ତି।
ତା ଆପଣ 26 ଜାନୁଆରୀ ପୂର୍ବରୁ ଆପଣ ଦେଖୁନଥିଲେ କି ଆପଣଙ୍କ ପତାକାର ଅବସ୍ଥା କ'ଣ ଥିବ? ଦେଖନ୍ତୁ, ମୂଷା କାଟିଛି ବୋଲି ପତାକା କହୁଛନ୍ତି। ପତାକାକୁ ଅବମାନନା କୌଣସି କ୍ରମେ ବରଦାସ୍ତ କରାଯାଏ ନା। ଆପଣ ଟିକେ ଦେଖନ୍ତୁ ଏ ପତାକାଟିର ଅବସ୍ଥା କ'ଣ ଅଛି। ବର୍ତ୍ତମାନ ଏଇ ଯେଉଁ ପତାକା ଯେଉଁ ଦିଆଯାଇଥିଲା, ଯେଉଁ ଗାଁ ଗାଁରେ ଯେଉଁ ବଣ୍ଟା ଯାଇଥିଲା, ଏଇ ଯେଉଁ ପତାକା ଗୁଡ଼ିକ, ଯେଉଁ ପଲିଷ୍ଟର କପଡ଼ାର ପତାକା, ଯାହାର ଝୁଲା ଉଳିଛି, କିନ୍ତୁ ସେ ଅଙ୍ଗନବାଡ଼ି କେନ୍ଦ୍ରରେ ଉତ୍ତୋଳନ କରାଗଲା। ଦିଦି, ଆପଣ 26 ଜାନୁଆରୀ ଆସୁଥିଲା, ତା ପୂର୍ବରୁ ଜାଣିନଥିଲେ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ?
ଆମେ ତ ରଖିକି ଯାଇଥିଲୁ, ଆସିଲା ତ ତାର
ଜାତୀୟ ପତାକାଟାକୁ ଏମିତି କେଉଁ ସ୍ଥାନରେ ରଖିଲେ ଯେ ତାକୁ ମୂଷା କାଟିବାକୁ ସସାହସ କଲା? ଜାତୀୟ ପତାକାର ଗୁରୁତ୍ୱ କ'ଣ ଅଛି? କ'ଣ ଦିଦି ଶିଖେଇବେ ପିଲାମାନଙ୍କୁ, ଜାତୀୟ ପତାକା ଏଇଭଳି ଉତ୍ତୋଳନ କରାଯାଏ? ତ ଦେଖନ୍ତୁ, ଇଏ ଗୋଟେ ସୁତୁଲି ମିଳୁଛି ମାର୍କେଟରେ, ଅତି ନିମ୍ନମାନର ସୁତୁଲି। ଯେମିତି ବାଧ୍ୟବାଧକତାର ସହିତ ପତାକାଟିକୁ ଏଠି ଉତ୍ତୋଳନ କରାଯାଇଛି, ଯାହାକି ଯେଉଁ ପତାକାର, ଯେଉଁ ଜାତୀୟ ପତାକାର ଗୌରବକୁ ଏଠାରେ କିଭଳି କ୍ଷୁଣ୍ଣ କରାଯାଇଛି। ତ ନିଶ୍ଚିତ ଭାବେ ଇଏ ଏକ ବଡ଼ କଥା। ତ ମୁଁ ବର୍ତ୍ତମାନ ଯେ ଆପଣମାନଙ୍କୁ ଦେଖେଇବି କିଭଳି ପରିସ୍ଥିତିରେ ପତାକାଟିକୁ ଉତ୍ତୋଳନ କରାଯାଇଛି। ପତାକାଟିର ଅବସ୍ଥା ଦେଖନ୍ତୁ। ତ ଏଇଭଳି ଭାବେ ଏଠି ଶିକ୍ଷାଦାନ ଚାଲୁଛି। ଇଏ ହେଉଛି ଆପଣଙ୍କର କେତୁଆପାଳ ଅଙ୍ଗନବାଡ଼ି। ମୁଁ ଆଉ ଥରେ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଯେଉଁ ପତାକାଟି କିଭଳି ରହିଛି। ପତାକା ଇଏ ହେଉଛି କେତୁଆପାଳ ଅଙ୍ଗନବାଡ଼ି ସେଣ୍ଟର। ଚାରୋଟି ପିଲା ଆସିଛନ୍ତି। ତ ନିଶ୍ଚିନ୍ତ ଇଏ ଗୋଟେ ବଡ଼ କଥା। ତ ନିଶ୍ଚିନ୍ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଏଇ ଅଙ୍ଗନବାଡ଼ି କେନ୍ଦ୍ର।
ଏହାପରେ ଦିଦି ତାଙ୍କ ପତିଙ୍କୁ ଘଟଣାସ୍ଥଳକୁ ଡାକିଥିଲେ। ମାତ୍ର ତାଙ୍କର ପତି ଏହାକୁ ସୁଧାରିବା ବଦଳରେ ଓଲଟା ବେତଣ୍ଡା ଯୁକ୍ତି କରିବାକୁ ଆମେ ଜଣାଇଥିଲୁ ନିକଟସ୍ଥ ଗୋବିନ୍ଦପୁର ପୋଲିସ ବିଟ୍ ହାଉସକୁ। ବିଟ୍ ହାଉସ୍ ଅଧିକାରୀ ଘଟଣାଟିକୁ ଗୁରୁତର ସହ ଗ୍ରହଣ କରିବା ସହ ଦୁଇ ଜଣ କନେଷ୍ଟବଳଙ୍କୁ ପଠାଇଥିଲେ ଘଟଣାସ୍ଥଳକୁ। ପୋଲିସ ଉପସ୍ଥିତିରେ ପତାକାକୁ ଅବତରଣ କରାଗଲା। ଆଶା ଥିଲା ଏବେ ନୂଆ ପତାକା ଲଗାଯାଇ ଉଡ଼ାଯିବ। ମାତ୍ର ଯେଉଁ ଚାଉଳକୁ ସେଇ ଚାଉଳ, ଦିଦିଙ୍କ ପତିଦେବ ମଧ୍ୟ ସେ ପତାକାକୁ ପୁନର୍ବାର ସିଧା କରି ଟାଙ୍ଗି ବାଉଁଶ ପୋତିଦେଲେ। ଦେଖନ୍ତୁ ଏହାପରେ କ'ଣ ରହିଥିଲା ପତାକାର ଦୃଶ୍ୟ।
ଏହାକୁ ପୋଲିସ କର୍ମଚାରୀମାନେ ବିରୋଧ କରିବାରୁ ବାଧ୍ୟବାଧକତାରେ ଏକ ଘଣ୍ଟା ପରେ ବଜାରରୁ ଆସିଥିଲା ନୂଆ ପତାକା ଓ ପୁନଃ ବାଉଁଶଟିକୁ ଓପଡ଼ା ଯାଇ ବନ୍ଧା ଯାଇଥିଲା ନୂଆ ପତାକା। ଏମିତିକି ପତାକାକୁ ଦୁଇଥର ଅବତରଣ ଓ ତିନିଥର ଉତ୍ତୋଳନ କରାଯାଇଥିବା ଦେଖାଯାଇଥିଲା। ଏତେ ସବୁ ପରେ ମଧ୍ୟ ଦିଦିଙ୍କ ମନ ଶାନ୍ତି ହୋଇନଥିଲା ଯେ ଶେଷରେ 4:30 ବେଳେ ପତାକାକୁ ଅବତରଣ କରି ଗେଟ୍ ତାଲା ମାରି ଚାଲି ଯାଇଥିଲେ। ଏ ତମାମ ଘଟଣା ଦେଖି ସାରିବା ପରେ ପ୍ରଶ୍ନ ଉଠୁଛି ଯେ ଦିଦିଙ୍କର ଜାତୀୟ ପତାକା ବିଷୟରେ ଜ୍ଞାନ ନାହିଁ ନା ଜାଣିଶୁଣି ପତାକାକୁ କରୁଛନ୍ତି ଅସମ୍ମାନ? ଯଦି ତାହା ନୁହେଁ, ତେବେ ଏହା ଅବମାନନା ହୋଇଛି ଜାଣିବା ପରେ ମଧ୍ୟ କାହିଁକି କରାଗଲା ତିନିଥର ଅବତରଣ? ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ଠିକା ନେଇଥିବା ଏ ସେଣ୍ଟରରୁ ପିଲାମାନଙ୍କୁ କିପରି ଦିଆଯାଉଛି ଶିକ୍ଷା? ଏହା ଜାଣିବା ପରେ ସ୍ଥାନୀୟ ପ୍ରଶାସନ ଓ ମହିଳା ଓ ଶିଶୁ ବିକାଶ ବିଭାଗ ନେବ ତ କାର୍ଯ୍ୟାନୁଷ୍ଠାନ? ସେପଟେ ଏଭଳି ଘଟଣାକୁ ନେଇ ବିଭିନ୍ନ ମହଲରେ କ୍ଷୋଭ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।